Hi friends, welcome to my channel Study Data and Fun. ଆଜି ମୁଁ ଯେଉଁ ଓଡ଼ିଆ ଏସେଟି ନେଇ ଆସିଛି, ତା'ର ନାମ ହେଉଛି ସଡ଼କ ଦୁର୍ଘଟଣା। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଓକେ, ଦେନ୍ ଷ୍ଟାର୍ଟ କରିବା। ଉପକ୍ରମ, ସଡ଼କ ଦୁର୍ଘଟଣାର ଉପକ୍ରମ। ସଭ୍ୟତାର ଅଗ୍ରଗତି ସହିତ ବିଶ୍ୱ ଜନସଂଖ୍ୟା ଦ୍ରୁତ ବେଗରେ ବୃଦ୍ଧି ପାଇବାରେ ଲାଗିଛି। ତା ସହିତ ବଢ଼ି ଚାଲିଛି ଯାନବାହନର ସଂଖ୍ୟା। ଆଜିକାଲି ଅଧିକାଂଶ ଲୋକ ଚାଲି ଚାଲି ଯିବାକୁ ପସନ୍ଦ କରୁନାହାନ୍ତି। ବିଭିନ୍ନ ଯାନବାହନ ବ୍ୟବହାର କରିବା ସେମାନଙ୍କର ଅଭ୍ୟାସରେ ପରିଣତ ହୋଇଗଲାଣି। ସରକାରୀ ଓ ବେସରକାରୀ ବସ୍ରେ ଯାତ୍ରୀମାନେ ଯିବା ଆସିବା କରୁଛନ୍ତି। ଅସଂଖ୍ୟ ମାଲ ବୋଝେଇ ଟ୍ରକ୍ ରାସ୍ତାରେ ଯାତାୟାତ କରିବା ଲକ୍ଷ୍ୟ କରାଯାଉଛି। Jeep, motor car, motor cycle, scooter, minibus, cycle, rickshaw ଏସବୁ ଜିନିଷ ଯଥା ଶଗଡ଼ ଗାଡ଼ି ଓ ଅନ୍ୟାନ୍ୟ ଯାନବାହନ ରାସ୍ତାରେ ଗମନାଗମନ କରିବା ଏକ ସାଧାରଣ ଘଟଣା। କିଛି ଲୋକ ପାଦରେ ଚାଲି ଚାଲି ଯାଆନ୍ତି। ଗାଡ଼ି ଚାଳକ ଓ ରାସ୍ତାରେ ଯାଉଥିବା ଲୋକ ରାସ୍ତାର ନିୟମ ନ ମାନିଲେ ଦୁର୍ଘଟଣାରେ ସମ୍ମୁଖୀନ ହୁଅନ୍ତି। ତେଣୁ ଲୋକମାନଙ୍କୁ ସଚେତନ କରାଇବା ପାଇଁ ପ୍ରତିବର୍ଷ ସଡ଼କ ନିରାପତ୍ତା ଦିବସ ପାଳନ କରାଯାଉଛି। କାରଣ କ'ଣ କ'ଣ ରହିଛି ଦେଖିନେବା। ତ କାରଣ ରହିଛି ଆମର, ପୃଥିବୀରେ ଅସଂଖ୍ୟ ରାସ୍ତା ଦୁର୍ଘଟଣା ଘଟୁଛି। ଭାରତରେ ପ୍ରତିବର୍ଷ ପ୍ରତିଦିନ ଅନେକ ଲୋକ ରାସ୍ତାରେ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ଜାତୀୟ ରାଜପଥରେ ଓ ବଡ଼ ବଡ଼ ସହରମାନଙ୍କରେ ପ୍ରତ୍ୟେକ ଦିନ ପ୍ରଭୂତ ଧନଜନ କ୍ଷୟ ଘଟୁଛି। ଦୈନିକ ସମ୍ବାଦପତ୍ରମାନଙ୍କରେ ବିଭିନ୍ନ ଦୁର୍ଘଟଣାର ବିବରଣୀ ପ୍ରକାଶ ପାଉଛି। ଦୂରଦର୍ଶନରେ ରାସ୍ତା ଦୁର୍ଘଟଣା ଗୁଡ଼ିକର କରୁଣ ଦୃଶ୍ୟ ଦେଖିବାକୁ ମିଳୁଛି। ସଡ଼କ ଦୁର୍ଘଟଣାର ଦୁଃଖଦାୟକ ସମ୍ବାଦ ଆକାଶବାଣୀରୁ ପ୍ରଚାରିତ ହେଉଛି। ଗାଡ଼ି ଚାଳକ ଓ ଜନସାଧାରଣ ପ୍ରତିଦିନ ଏ ବିଷୟରେ ଅବଗତ ହେଲେ ମଧ୍ୟ ବିଶେଷ ସତର୍କତା ଅବଲମ୍ବନ କରୁନାହାନ୍ତି। ବିଭିନ୍ନ କାରଣରୁ ରାସ୍ତା ଦୁର୍ଘଟଣାମାନ ଘଟୁଛି। କେତେକ ଲୋକ ରାସ୍ତାର ନିୟମ ବିଷୟରେ ବିଶେଷ କିଛି ଜାଣନ୍ତି ନାହିଁ। ତେଣୁ ସେମାନେ ସବୁବେଳେ ଦୁର୍ଘଟଣାର ଶିକାର ହୁଅନ୍ତି। କେତେକ ଗାଡ଼ି ଚାଳକ ଅତ୍ୟଧିକ ମଦ୍ୟପାନ କରି ମଧ୍ୟ ଗାଡ଼ି ଚଳାଉଛନ୍ତି। ସେମାନେ ଠିକ୍ ଭାବରେ ଗାଡ଼ିକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ। ଏହାର କୁପରିଣାମ ସ୍ୱରୂପ ସେମାନେ ଦୁର୍ଘଟଣାକୁ ନିମନ୍ତ୍ରଣ କରି ନିଜର ତଥା ଅନ୍ୟମାନଙ୍କର କ୍ଷତି ସାଧନ କରିଥାନ୍ତି। ସହରାଞ୍ଚଳରେ ଗାଡ଼ିର ବେଗକୁ ହ୍ରାସ କରିବା କଥା, କିନ୍ତୁ ଏ ନିୟମ ଭଙ୍ଗ କରି ଦ୍ରୁତ ବେଗରେ ଯାତ୍ରା କରିବା ଦ୍ୱାରା ଦୁର୍ଘଟଣାମାନ ଘଟୁଛି। ରାସ୍ତାର ବୁଲାଣି ଜାଗାରେ ଓ ଗଡ଼ାଣି ସ୍ଥାନରେ, ଛକ ଜାଗାରେ, ଶଙ୍ଖ ଉପରେ, ନଦୀ କୂଳରେ ଗଲାବେଳେ ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ। ରାସ୍ତା ପାର୍ଶ୍ୱରେ ବିଭିନ୍ନ ସଂକେତ ଓ ଉପଦେଶ ମାଧ୍ୟମରେ ଚାଳକମାନଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଉଛି। କେତେକ ଗାଡ଼ି ଚାଳକ ସେଥିପ୍ରତି ଦୃଷ୍ଟି ନ ଦେଇ ଦ୍ରୁତ ବେଗରେ ଯିବା ଦ୍ୱାରା ଦୁର୍ଘଟଣାମାନ ଘଟୁଛି। ଲାଇସେନ୍ସ ନ ପାଇଥିବା, କମ୍ ଅଭିଜ୍ଞତା ଥିବା କିମ୍ବା ନୂଆ କରି ଗାଡ଼ି ଚଳାଉଥିବା ବ୍ୟକ୍ତି ବେଳେବେଳେ ଦୁର୍ଘଟଣା ଘଟାଇଥାଏ। ରାତିରେ ଗାଡ଼ି ଚଳାଉଥିବା ସମୟରେ ଆଗପଛ ଆଲୁଅ ଠିକ୍ ଭାବରେ ଜଳୁନଥିଲେ ଦୁର୍ଘଟଣାର ସମ୍ଭାବନା ଥାଏ। ଗାଡ଼ିର ଇଞ୍ଜିନ୍ ଓ ଚକରେ ତ୍ରୁଟି ଥିଲେ ଦୁର୍ଘଟଣା ମଧ୍ୟ ଘଟେ। ମରାମତି ନ ହୋଇ ରାସ୍ତାର ଅବସ୍ଥା ଖରାପ ଥିଲେ ଦୁର୍ଘଟଣା ଘଟିଥାଏ। ଅଣଓସାରିଆ ରାସ୍ତାରେ ଗାଡ଼ି ଚଳାଇଲେ ଦୁର୍ଘଟଣା ଘଟିବାର ସମ୍ଭାବନା ବଢ଼େ। ସଡ଼କରେ ପାଣି ଚାଲୁଥିବା ବେଳେ ଗାଡ଼ି ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହୋଇଥାଏ। ବେଳେବେଳେ କୌଣସି କାରଣରୁ ରାସ୍ତାରେ ତେଲ ଢାଳି ହୋଇଥାଏ। ସେ ରାସ୍ତାରେ ଗାଡ଼ି ଗଲେ ବିପଦରେ ପଡ଼ିବ। ବିବାହ ସମୟରେ ବରଯାତ୍ରୀ ଦଳକୁ ନେଲାବେଳେ କେତେକ ସମୟରେ ଡ୍ରାଇଭର ରାତି ଅନିଦ୍ରା ହୋଇ ଗାଡ଼ି ଚଳାଏ ଓ ଦୁର୍ଘଟଣା ଘଟାଏ। କେତେକ ବସ୍ରେ ଗୀତର ରେକର୍ଡ଼ ବାଜେ।
କିମ୍ବା ଭିଡ଼ିଓ ଚଳଚ୍ଚିତ୍ର ପ୍ରଦର୍ଶିତ ମଧ୍ୟ ହୋଇଥାଏ। ଏହାଦ୍ୱାରା ଗାଡ଼ି ଚାଳକ କେତେବେଳେ କେମିତି ଅମନଯୋଗୀ ହୋଇଯାଏ ଓ ଗାଡ଼ିର ଗଛ କିମ୍ବା ପଥରରେ ପିଟି ହୋଇଯାଏ। ଜଣେ ଗାଡ଼ି ଚାଳକ ଅନ୍ୟ ଏକ ଗାଡ଼ିକୁ ଟପି ଯିବା ପାଇଁ ଚେଷ୍ଟା କଲାବେଳେ ମଧ୍ୟ ଦୁର୍ଘଟଣାମାନ ଘଟିଥାଏ। କେତେକ ପଥଚାରୀ ରାସ୍ତା ପାର ହେବାବେଳେ ରାସ୍ତାର ସବୁ ଦିଗକୁ ନ ଚାହିଁ ଚାଲିଯାଆନ୍ତି। ଏହାଦ୍ୱାରା ମଧ୍ୟ ଦୁର୍ଘଟଣା ହୋଇଥାଏ। କେତେକ ଗାଉଁଲି ଶଗଡ଼ିଆ ଶଗଡ଼ରେ ଶୋଇପଡ଼ନ୍ତି। ବଳଦ ବା ପଣ୍ଡା ମନ ଇଚ୍ଛା ଯାଇ ଦୁର୍ଘଟଣା କରନ୍ତି। ଦେନ୍ ଆସିଲା ଆମର ନିରାକରଣର ଉପାୟ। ସବୁ ଛକ ଜାଗାରେ ଟ୍ରାଫିକ୍ ପୋଲିସ ରହିବା ଉଚିତ। ଭ୍ରାମ୍ୟମାଣ ଅଦାଲତର ସହାୟତାରେ ଦ୍ରୁତ ବେଗରେ ଚଳାଉଥିବା ଗାଡ଼ି ଚାଳକମାନଙ୍କ ପ୍ରତି ଦଣ୍ଡବିଧି କରାଯିବା ବାଞ୍ଛନୀୟ। ଲାଇସେନ୍ସ ଦେବା ପୂର୍ବରୁ ସମ୍ପୃକ୍ତ ଅଫିସରମାନେ ଗାଡ଼ି ଚାଳକମାନଙ୍କର କାର୍ଯ୍ୟଦକ୍ଷତା ପରୀକ୍ଷା କରିବା ନିହାତି ଆବଶ୍ୟକ। ନିଶା ସେବନ କୁପରିମାଣ ସମ୍ବନ୍ଧରେ ଗାଡ଼ି ଚାଳକମାନେ ଜାଣିବା ଦରକାର। ଅନୁମତି ପତ୍ର ନ ପାଇ ଗାଡ଼ି ଚଳାଉଥିବା ବ୍ୟକ୍ତିମାନଙ୍କୁ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଯେଉଁମାନେ ରାସ୍ତା ଅବରୋଧ କରୁଛନ୍ତି, ସେମାନଙ୍କ ବିରୋଧରେ ବିହିତ ପଦକ୍ଷେପ ନେବାକୁ ପଡ଼ିବ। ପ୍ରତିବର୍ଷ ରାସ୍ତାର ରକ୍ଷଣାବେକ୍ଷଣ ପ୍ରତି ଦୃଷ୍ଟି ଦେବା ସଙ୍ଗେ ସଙ୍ଗେ କେତେକ ରାସ୍ତାକୁ ଓସାରିଆ କରିବାକୁ ମଧ୍ୟ ପଡ଼ିବ। ଦେନ୍ ଆସିଲା ଆମର ଶେଷ କଥା। ରାସ୍ତାର ନିୟମ ଗୁଡ଼ିକ ସମସ୍ତଙ୍କ ନିରାପତ୍ତା ପାଇଁ ଉଦ୍ଦିଷ୍ଟ। ସମସ୍ତେ ଏହି ନିୟମ ମାନିଲେ ବହୁ ଧନଜୀବନ ରକ୍ଷା ପାଇପାରିବ। Thanks for watching. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରିବାକୁ ମଧ୍ୟ ଜମା ଭୁଲିବେନି।